ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 80 number ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର ଶେଷ ମୁଣ୍ଡରେ ଏକ ବିଶାଳ ଅଶ୍ୱତ୍ଥ ବୃକ୍ଷରେ ଅଚାନକ ଧରିଲା ନିଆଁ। ନିଆଁ ଲାଗିବାର କାରଣ ଜଣାପଡ଼ୁନଥିବା ବେଳେ ଲୋକଙ୍କ ମନରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଥିଲା। ଏମିତି ଦୃଶ୍ୟ ଦେଖାଯାଉଥିଲା ଯେପରିକି ଗଛ ଭିତରୁ ନିଆଁ ଭରୁଥିଲା।
ଆଜି ଆମ 80 ନମ୍ବର ଗାଁରେ ଗୋଟେ ବଡ଼ ବିରାଟ ବଡ଼ ଗଛରେ ନିଆଁ ଲାଗିଗଲା। ଆମେ ଗୋଟେ ବେଳେ ଦେଖିବାକୁ ପାଇଲୁ। ତାପରେ ଆମର ଦମକଳ କେନ୍ଦ୍ର, ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଜଣାଇବା ପରେ ତାଙ୍କେ ଆସିଛନ୍ତି। ଲୋକମାନେ ବହୁତ ଭୟଭୀତ ଥିଲେ। ତାଙ୍କେ ଯାହା ହଉ ଆସିକି ଏବେ ନିଆଁ ଲିଭାଲିଭି କରୁଛି। ସେଥିପାଇଁ ଏବେ ଲୋକଙ୍କର ଭୟଭୀତ ଟିକେ କମିଯାଇଛି। ଯାହା ହଉ, ଧନ୍ୟବାଦ। ଆଉ ଏବେ ବି ନିଆଁ ଇଏ ଲିଭାଇବା ଚାଲିଛି। ହଁ।
ଶେଷରେ ଗ୍ରାମବାସୀ ଦମକଳ କେନ୍ଦ୍ର ଓ ବନ ବିଭାଗ, ବିଦ୍ୟୁତ ବିଭାଗକୁ ଜଣାଇବା ପରେ ଗ୍ରାମକୁ ଆସି ନିଆଁ ଲାଗିଥିବା ଗଛକୁ ଆୟତ୍ତ କରିଥିଲେ। ତେବେ ଏହି ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 2 ଘଣ୍ଟା ଲାଗିଥିଲା। ତେବେ ଆଜି ସକାଳେ ସେହି ଗଛଟି କାଟିବା ସମୟରେ ପାଖରେ ଥିବା ଜଣଙ୍କ ଘର ଉପରେ ପଡ଼ି ଘରର କିଛି ଅଂଶ ଭାଙ୍ଗି ଯାଇଥିବା ଜଣାପଡ଼ିଛି।
ଆମ ଗ୍ରାମ 80ରେ ଗାଁ ଭିତରେ ଗୋଟେ ବଡ଼ ଗଛ ଥିଲା, ଯାଇକି ହଠାତ୍ ନିଆଁ ଲାଗିଯାଇଛି। ତେଣୁ ଗାଁ ବାଲା ଆୟତ୍ତ ନ କରିପାରିବାରୁ ଆମେ ଫାୟାର ବ୍ରିଗେଡ଼କୁ ଡାକିଛୁ ଏବଂ ମିଡ଼ିଆମାନଙ୍କୁ ଡକାହେଇଛି, ଫରେଷ୍ଟମାନଙ୍କୁ ଡକାହେଇଛି। ବହୁତ କଷ୍ଟରେ ନିଆଁକୁ ଆୟତ୍ତ କରାହେଇଛି। ତେଣୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ କି ଉକ୍ତ ଗଛଟି କାଟିବା ପାଇଁ ବ୍ୟବସ୍ଥା କରାଯାଉ।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ONA ଖବର।